ଆଜି ସର୍ଦ୍ଦାର ଭାଇ ପଟେଲଙ୍କର 31 ଅକ୍ଟୋବର ଜନ୍ମଦିବସ ଉପଲକ୍ଷେ ଆଜି ଯେଉଁ ଏକତା ଦୌଡ଼ ଥିଲା, ସର୍ଦ୍ଦାର ଭାଇ ପଟେଲ ଲୌହ ପୁରୁଷ, ଯିଏକି ସମସ୍ତ ଭାରତବର୍ଷକୁ ଗୋଟେ ସୂତ୍ରରେ ବାନ୍ଧି ଦେଇଥିଲେ, ସେଥିପାଇଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ରନ୍ ଫର୍ ୟୁନିଟ୍ ଥିଲା। ଆଜି ଆମେ କୋଇଡ଼ାରେ ସକାଳ 7ଟାରୁ ବାହାରି ସମସ୍ତ କୋଇଡ଼ା ଜନସାଧାରଣ ସମସ୍ତ ସହିତ ମିଶି ସମାଜସେବୀ, ସାମାଜିକ ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରେସ୍ ବନ୍ଧୁ, ପ୍ରଶାସନର ଅଧିକାରୀ ସମସ୍ତେ ମିଶି ଗୋଟେ ରାଉଣ୍ଡ ଆଜି ପୁରା କୋଇଡ଼ାର ଗୋଟେ ରାଉଣ୍ଡ ଦୌଡ଼ିବାକୁ ହେଲା। ଆଉ ସମସ୍ତେ ଏଥିରେ ସମସ୍ତଙ୍କୁ ଏକଜୁଟ କରିବାର ଶପଥ ମଧ୍ୟ ନିଆଗଲା। ରାଷ୍ଟ୍ର ପାଇଁ କେମିତି ସମସ୍ତେ ଏକଜୁଟ ହେବେ, ରାଷ୍ଟ୍ର ସୁରକ୍ଷାରେ କେମିତି ଏକଜୁଟ ହେବେ, ତାର ଆଜି ଶପଥ ନିଆଗଲା।